ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଯେମିତି ରୂଢ଼ି ଚାପ୍ଟର ଅଛି, ଓଡ଼ିଆର କମ୍ପଲସରି ଓଡ଼ିଆ ପେପର୍ ଯେଉଁ ଅଛି, ଓଡ଼ିଆର ରୂଢ଼ି ବିଷୟରେ ଆଜି ଡିସ୍କସନ୍ କରିବା। ଆଜି ଆମେ ଯେଉଁ ସବୁ ରୂଢ଼ି ଡିସ୍କସନ୍ କରିବା, ସେଟା ସବୁ ପୂର୍ବରୁ ଏକ୍ଜାମ୍ରେ ଆସିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ। ସେତିକି ବି କଭର୍ କରିଦେଲେ ଆମେ ସେଇ ଭିତରୁ ପାଇଯିବା। ତାହେଲେ ଫାର୍ଷ୍ଟ ଅଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ହେଉଛି ବୃଥା ଚେଷ୍ଟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଅଣ୍ଟା ଭିଡ଼ିବା, ସାହସ କରିବା। ସବୁ ଅପସନ୍ ଗୁଡ଼ା ପଢ଼ୁନାହିଁ, ଟାଇମ୍ କମ୍ ଅଛି, ତେଣୁ ଶୀଘ୍ର ଶୀଘ୍ର କରିଯିବା। ମୂଲ୍ୟହୀନ କଥା, ଅଲଣା କଥା। ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା। ପ୍ରତିହିଂସା ପରାୟଣ ହେବା, ଅକସ ରଖିବା, ସରି, ଅକସ ରଖିବା, ଅକଲ ରଖିବା ନାହିଁ, ଅକସ ରଖିବା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଆଖି ଦେଖାଇବା, ଆକଟ କରିବା। ଆକାଶ କୁସୁମ, ଅସମ୍ଭବ କଥା। ଆଖି ବୁଜିବା, ମରିଯିବା। ଉଠିଆ ଖାଇବା, ମାଗଣା ଖାଇବା। ତାପରେ କ୍ୱେଶ୍ଚନ୍, ଆଖିରେ ଧୂଳି ଦେବା, ଠକିବା। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି କୂପମଣ୍ଡୁକ। ସୁଯୋଗକୁ ଅପେକ୍ଷା କରିବା, ଉର ଉଣ୍ଡିବା। ହାତ ଧରିବା, ବିବାହ କରିବା। ସର୍ବନାଶ କରିବା, କଳା କନା ବୁଲାଇବା। ତା ସର୍ବନାଶ କରିବା, କଳା କନା ବୁଲାଇବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋବର ଗଣେଶ, ଗଜମୂର୍ଖ। ଚିତା କାଟିବା, ଠକିବା। ଜିରାରୁ ଶିରା କାଢ଼ିବା, ସବୁବେଳେ ଦୋଷ ବାଛିବା। ଝାଳବୁହା ଧନ, କଷ୍ଟ ଉପାର୍ଜିତ ଧନ। ଛାତି ପଥର କରିବା, ସହିବା। ଲୋକଟିର ସମ୍ପତ୍ତି ବାଡ଼ି ଓ ବଲି ଗଲାଣି, ଏହା କେଉଁ ଅର୍ଥରେ ପ୍ରକାଶ ପାଇଛି? ଏଠି ଓ ବଲିଗଲାଣି ମାନେ ସବୁ ଶେଷ ହେଇଗଲାଣି। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଢୋଲ ଭିତରେ ମୂଷା। ତିନି ପାଞ୍ଜିରୁ ଯିବା, ସର୍ବନାଶ ହେବା। ଦାନ୍ତ ଦେଖେଇବା, ପରିହାସ କରିବା। ପ୍ରତିଶୋଧ ନେବା, ଦାଉ ସାଧିବା। ନାଁ ପକାଇବା, ଦୁର୍ନାମ ଅର୍ଜନ କରିବା। ନାକ ଛିଞ୍ଚାଡ଼ିବା, ଘୃଣା କରିବା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ନେଡ଼ିଗୁଡ଼ କୁହୁଣିକୁ ବୋହିବା, ଅଣାୟତ୍ତ ହେବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କରଡ଼ା। ପାଲିଙ୍କି ଉପରେ ପାଟଛତା ମାନେ ଉନ୍ନତି ଉପରେ ଉନ୍ନତି କରିବା। ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ପାଠପଢ଼ା ବନ୍ଦ ହେଲାଣି। ବଣ ବିଛୁଆତି, ଜନ୍ମରୁ ଦୁଷ୍ଟ। ଫାଙ୍କି ଦେବା, ଠକିଦେବା। ଫସର ଫାଟିବା, ସକାଳ ହେବା। ବାଟ କାଟିବା, ନିଜ ରାସ୍ତା ନିଜେ ଦେଖିବା। ବାଆକୁ ବତା, ସାମାନ୍ୟ ପ୍ରତିକାର। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା।
ବାହାଘର ବେଳେ ବାଇଗଣ ରୁଆ। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ଭଣ୍ଡ ତପସ୍ୱୀ। ଚୋରକୁ କାମୁଡ଼ା ଶିଖାଇବା, ଖସିଯିବାର ଚୋରର ହାତ କାମୁଡ଼ା ଶିଖାଇବା। ତାହେଲେ ଖସିଯିବାର ବାଟ ଚୋରକୁ ବତାଇବା। ବେଡ଼ି ଉପରେ କରଡ଼ା, ଦୁଃଖ ଉପରେ ଦୁଃଖ ଦେବା। ଭାଲୁ ଧରାଇବା, ଠକିବା। ସର୍ବନାଶ ହେବା, ମେଳା ବୁଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ଭିକ ମାଗିବା, ହାତ ପତାଇବା। ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଓଟ ମୁହଁରେ ଜିରା, ବେଶୀ ଖାଇବା ଲୋକକୁ କମ୍ ଦେବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଗାଁ କନିଆ ସିଙ୍ଗାଣି ନାକି। ବୃଥାରେ ପରିଶ୍ରମ କରିବା, କୁହୁଡ଼ି ପହଁରିବା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁ ଆଚରଣ କରିବା। ଅନାଧିକାର ଚର୍ଚ୍ଚା ଅର୍ଥରେ କେଉଁଟି? ଅଦା ବେପାରୀର ଜାହାଜ ମୂଲ। ଆୟ ଦେଖି ବ୍ୟୟ, ମିତବ୍ୟୟୀ ହେବା। ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବୁର ମୂଳ। ନିଜ ମାନସମ୍ମାନକୁ ନିଜେ ଜଗି ଚଳିବା। ଆଲୋ ସଖୀ ଆପଣା ମହତ ଆପେ ରଖି। ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଅଭିଜ୍ଞତାରୁ ଶିକ୍ଷାଲାଭ ଅର୍ଥରେ ଏ ବର୍ଷର ମଳୁ ଆର ବର୍ଷକୁ ବଇଦ। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅସାଧୁ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। କଷ୍ଟ କଲେ କୃଷ୍ଣ ମିଳେ, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ। କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ସାମାନ୍ୟ କଥା ପାଇଁ ବହୁ କାମ ପାଇଁ ବହୁ ପରିଶ୍ରମ। ଖୋଳ ପର୍ବତ ମାର ମୂଷା। କାହାର ପୁଷମାସ କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରେ। ଉପଯୁକ୍ତ ଶବ୍ଦ ଚାହା ତର ସରି ଚାଷ ତର ତର ବାଣିଜ୍ୟ ମଠ, ବଣିଜ ମଠ। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ। ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନାହିଁ। ଜାନ୍ ଯାଉ ମାନ ଥାଉ, ଇଜ୍ଜତ ଜୀବନଠାରୁ ବଡ଼। ଲୋକମୁଖରେ କଥାଟା ପ୍ରସାର ଲାଭ କରେ। ତୁଣ୍ଡ ବାଇଦ ସହସ୍ର କୋଶ। ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ଏଇଟା ହେଉଛି ଗର୍ବ। ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହୁଏ। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦବୁ ନାହିଁ, ପାଣି ଯିବଟି ଚହଲି। ତାହେଲେ ଗଣ୍ଡଗୋଳରେ ନ ପଶିବା। ଯେମିତି ଦିଅଁକୁ ସେମିତି ପୂଜା, ଦିଅଁ ଦେଖି ପୂଜା, ମାନେ ଗୁଣ ଦେଖି ଆଦର। ତାହେଲେ ଏଇ ଆମର ୟା ପୂର୍ବରୁ ଗୋଟେ ଭିଡ଼ିଓରେ ମଧ୍ୟ ରୂଢ଼ି ପୁରା କରାହେଇଥିଲା। ତାହେଲେ ଯଦି ଦୁଇଟା ଭିଡ଼ିଓକୁ ଭଲ ଭାବରେ ମଧ୍ୟ କରିଦେବ, ତାହେଲେ ରୂଢ଼ି ପୁରା କମ୍ପ୍ଲିଟଲି ସରିଯିବ।
ତାହେଲେ ଏଇ ଭିଡ଼ିଓଟା, ତା ସହିତ ଆଉ ଗୋଟେ ଭିଡ଼ିଓ ରୂଢ଼ିର ଆମର ଚ୍ୟାନେଲରେ ଅଛି, ମଧ୍ୟ ଦେଖିପାରିବ। ତାହେଲେ ରୂଢ଼ିର ଏଇ ଦୁଇଟା ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେହେତୁ ରୂଢ଼ିର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଯାହା ବି ହେଲେ ଆସିବ, ତାହେଲେ ଭଲ ଭାବରେ ରୂଢ଼ି ଚାପ୍ଟରଟାକୁ ସମସ୍ତେ କମ୍ପ୍ଲିଟ୍ କରିଗଲେ 2 ମାର୍କ କ୍ୱେଶ୍ଚନ୍ ସିଓର ପାଇଯାଇପାରିବେ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ PDF notes ମଧ୍ୟ କଲେକ୍ସନ୍ କରନ୍ତୁ।